ବ୍ରେକ୍ ପରେ ସ୍ୱାଗତ। ପୋଖରୀ ହୁଡ଼ାରେ ବିତୁଛି 15ଟି ଭୂମିହୀନ ପରିବାରର ଜୀବନ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ହେଲା ସେଇଠି ମୁଣ୍ଡ ଗୁଞ୍ଜିଛନ୍ତି 50ରୁ ଅଧିକ ଲୋକ। ଘର ବୋଲି ସେମାନେ ଯାହାକୁ କହୁଛନ୍ତି ତାହା କେବଳ ଖଣ୍ଡେ ପଲିଥିନ୍ ଛାତ ବା ଝାଟି ମାଟିର କୁଡ଼ିଆ ଖଣ୍ଡେ। ସରକାରଙ୍କ ପକ୍କା ଘର ବା ଆବାସ ଖଣ୍ଡେ ତାଙ୍କ ପାଇଁ ସାତ ସପନ ପାଲଟିଛି। ଭୋଟ ବେଳେ ମିଳିଥିବା ଘରର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ନୂଆପଡ଼ା ଜିଲ୍ଲା ଗୁଡିଏଲବନ୍ଧରୁ ଦେଖନ୍ତୁ ଏହି ରିପୋର୍ଟ।
ପୋଖରୀ ହୁଡ଼ାରେ କିଛି ଝାଟିମାଟି କୁଡ଼ିଆ ଘର, ନହେଲେ ଖଣ୍ଡେ ପଲିଥିନ୍। ତାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି 12 ନମ୍ବର ୱାର୍ଡର ଗୁଡିଏଲବନ୍ଧ ପୋଖରୀ ସାହି ବାସିନ୍ଦା। ଏହି ଭୂମିହୀନ ଲୋକେ 30 ବର୍ଷ ଧରି ଏମିତି ପୋଖରୀ ହୁଡ଼ାରେ ରହିଆସୁଛନ୍ତି। ଏହି 50 ଜଣ ଲୋକ ପ୍ରଥମେ ଖଡ଼ିଆଳର ନିନା ସାହିରେ ରହୁଥିଲେ। ହେଲେ ସାହୁକାର ଜାଗା ଛାଡ଼ିବାକୁ କହିବାରୁ ସେମାନେ ଏଇଠି ଆସି ଆଶ୍ରୟ ନେଇଥିଲେ। ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ମିଳୁଥିବା ସେମାନେ ଶୁଣିଛନ୍ତି, ହେଲେ ନିଜ ଭାଗ୍ୟରେ ସେସବୁ ଜୁଟିନି।
କାଁ କରବ ବୁଆ ନେ, ଏଇ ଜାଗା ସତୁନ ତ ଏଠାନେ ରହିଛୁଁ ଯେ ଏତ୍ ଦେମୁ କାଲ୍ ଦେମୁ ବୋଲିକରି କହୁଛନ୍ ଯେ ସେଥିର୍ ବିନୁ ରହିଛୁଁ। ଏଠାନେ ତ ପେନ୍ ଝାର ଦିନେ ନେ ରହି ନି ପାରୁଛୁଁ, ଗୁଡ଼ଗୁଡ଼ି ବି ରହି ନି ପାରୁଛୁଁ।
ଆମେ ସରକାରକେ ଏଇଟା କହୁଛୁ ଯେ ଆଜ୍ଞା, ଆମକେ ଏତେ ଗୁଲଗୁଲା ନି କରୁନ୍ ନା, ଜାଗା ଭୁଇଁ ଟିକେ ମିଲୁ ବୋଲି ଆମେ କହୁଛୁ ଆଜ୍ଞା, ହେତ୍କି ନା ଆଜ୍ଞା। ଏବେ ବି ଛୁଆ ପିଲା ବଢ଼ି ଯାଉଛନ୍ ଆମର ଯେ ଆମକେ ବି ଦୁଃଖ ଚିନ୍ତା ଲାଗିଯାଉଛି। ଆମର ଜାଗା ଭୁଇଁ ବି ଆଜ୍ଞା କିଛି ନି ନା।
ଗୁଡିଏଲବନ୍ଧ ପୋଖରୀ ହୁଡ଼ାରେ ରହୁଥିବା ଏହି ଲୋକଙ୍କ ପାଇଁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା। ବିଜୁଳି ଆଲୁଅ କଥା ପଚାରେ କିଏ? ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଏହି ବାସିନ୍ଦାଙ୍କୁ ସବୁ ଦଳର ପ୍ରାର୍ଥୀମାନେ ସରକାରୀ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏ ଫଳ କିଛି ହେଲାନି। ଥଇଥାନ କରାନଗଲେ ସେମାନେ ବିଧାନସଭା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବାସହରାମାନଙ୍କୁ ଥଇଥାନ କରାଯିବ ବୋଲି ଖଡ଼ିଆଳ ନଗରପାଳ କଥା ଦେଇଛନ୍ତି।
ଏଥର ଏମଏଲଏ ମାନେ ଭୋଟ ହେଲେ ଆଜ୍ଞା ଭୋଟ ନାଇଁ ଦଉନା ଆମକେ, ତ ଜାଗା ଦେବାର ନାଇଁ, କିଛି ଦେବାର ନାଇଁ। ଆମେ ଅର୍ଧା ଭୋଟ ରହିଯାଇଛୁ। ଆମେ ଆଜ ଭୋଟ ମାଗିଲେ ବି ଏମଏଲଏ ଆଜ୍ଞା ଆସିଲେ ବି ଭୋଟ ନାଇଁ ଦଉ ଆଜ୍ଞା।
ତାଙ୍କୁ ଏନ୍ଏସିର କିମ୍ବା ଗଭର୍ଣ୍ଣମେଣ୍ଟର ଜାଗାରେ ଯେମିତି 10-15 ପରିବାର ଅଛନ୍, ଆବାସ ଯୋଜନା ମାଧ୍ୟମରେ ତାଙ୍କୁ ଘର ତିଆରି କରିକିରି ଆମେ ତାଙ୍କୁ ନିକଟ ଫ୍ୟୁଚରରେ ଆମେ ତାଙ୍କୁ ସେନୁ ରିହେବିଲିଟେଟ୍ କରିଦେମା।
ଗୁଡିଏଲବନ୍ଧ ପୋଖରୀ ହୁଡ଼ାରେ ରହୁଥିବା ଏହି ଲୋକେ ସ୍ଥାୟୀ ଘରଦ୍ୱାର ନଥିବାରୁ ପରିଚୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସବୁ ସୁବିଧାରୁ ଦଶନ୍ଧି ଦଶନ୍ଧି ଧରି ବଞ୍ଚିତ ହୋଇ ଆସୁଛନ୍ତି। ନୂଆପଡ଼ା ଜିଲ୍ଲା ଗୁଡିଏଲବନ୍ଧ ସାହିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।